ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶନିବାର, ସମୟ ଆସିକି 10:30 ବାଜିଲାଣି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଭାତ ରୋଷେଇ କରିନେଇ ସାରିଲିଣି। ଏବେ ଗୋଟେ ବଢ଼ିଆ ଶୀତ ଦିନରେ ବଢ଼ିଆ ଆଇଟମ୍ ତିଆରି କରିବି, ଆଉ ଶୀତଦିନିଆ କାଞ୍ଜି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମମି ବାବା ବି ସ୍କୁଲ ପଳେଇଲେଣି ସକାଳୁ, ଆସିବେ 1 କି 12:30 ସମୟରେ। ଚିନୁ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ଦୁଷ୍ଟୁ ସେପଟେ ଶୋଇପଡ଼ିଛି। ମୁଁ ତ ଏକା ଅଛି ଘରେ। ମୁଁ ଯାଉଛି ଟିକେ ରୋଷେଇ କରିବି। ଆଉ ଯାହା ବି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିବ ଆପଣମାନେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତି କରିଛି ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ପେଜ ନେଇଯାଇଛି, ଏଠି ଭେଣ୍ଡିକି ଭାଜିକି ନେଇଯାଇଛି, ଆଉ ଏଠି ଚାଉଳ ନେଇଛି, ଆଉ ଏଇଟା ଟମାଟୋ କାଟିଛି, ମୂଳା ଆଉ ବୋଇତାଳୁ, ଆଳୁ, ବାଇଗଣ ଏଇସବୁକୁ ନେଇକି କାଞ୍ଜି ତିଆରି କରିବି। ଆଉ ଚାଲନ୍ତୁ, କେମିତି ପ୍ରସ୍ତୁତ କରୁଛି ସେଇଟା ଦେଖେଇବି।
ଏଠି କରେଇ ବସେଇ ନେଲି, ତାପରେ ପେଜ ନେଇଯାଉଛି। ପେଜ ବଦଳରେ ଆପଣମାନେ ଯଦି ତୋରାଣି ନେଇପାରିବେ ଆହୁରି ଭଲ କଥା, କାହିଁକିନା ତୋରାଣିରେ ଅଧିକ ଟେଷ୍ଟ ହେଇଥାଏ କାଞ୍ଜିଟା। ଆଉ ପେଜ ନେଇଯାଇଛି। ତାପରେ ମୁଁ ପାଣି ଟିକେ ମିଶାଇ ନେଉଛି, କାହିଁକିନା ପେଜ କମ୍ ଅଛି, ପରିବା ଆମକୁ ସିଝେଇବାର ଅଛି, ତ ସେଇଥିପାଇଁ ମୁଁ ଏତିକି ନେଇଛି ପାଣି ଆଉ ପେଜ ମିଶାଇକି ନେଇଛି। ତାପରେ ଲୁଣ ପକାଇ ନେଉଛି, ତାପରେ ମୁଁ ହଳଦୀ ପକାଇ ନେଉଛି। ଏକୁ ବାସ୍ ଫୁଟିବା ପାଇଁ ଟିକେ କିଛି ସମୟ ଛାଡ଼ିଦେବି। ଫୁଟିବନି, ଗରମ ହେବ, ତାପରେ ମୁଁ ପରିବା ପକାଇବି। ବାସ୍ ଗରମ ହେଇଗଲାଣି, ଏବେ ମୁଁ ଆଳୁ ପକାଇ ନେଉଛି। ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଆଳୁ ପକାଇ ନେଉଛି। ଆଳୁ, ବୋଇତାଳୁ ଆଉ ମୂଳାକୁ ମୁଁ ପକାଇ ନେବି, କାହିଁକିନା ଏଇଠି ସିଝିବା ପାଇଁ ସମୟ ଲାଗିଥାଏ, ସେଇଥିପାଇଁ ତାକୁ ଆଗେ ପକାଇ ନେବି। ସିଝିଗଲା ପରେ ତାପରେ ମୁଁ ପକାଇବି ବାଇଗଣ ଆଉ ଭେଣ୍ଡି। ଦେଖନ୍ତୁ, ଏଠି ବି ଏମିତି ସାଇଜ୍ରେ ମୁଁ ବୋଇତାଳୁ କାଟି ନେଇଛି, ବୋଇତାଳୁକୁ ବି ପକାଇ ନେଉଛି। ଏଇ ଆମ୍ବିଳାରେ ସବୁ ପରିବାପତ୍ର ପକାଇକି କଲେ ନା ଟିକେ ଟେଷ୍ଟ ହେଇଥାଏ। ଏମିତି ବି ଖାଲି କାଞ୍ଜି କରିପାରିବେ, ଆମର ତୋରାଣୀରେ ହେଉ ବା ପେଜରେ ହେଉ, ଚାଉଳ ଅରୁଆ ଚାଉଳକୁ ବାଟିକି ତ ଖାଲି କାଞ୍ଜି ଛୁଙ୍କ ଦେଇକି କରିପାରିବେ। ସିଏ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଥାଏ ଆଉ ଇଏ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଥାଏ। ଏଠି ମୁଁ ମୂଳା ନେଇଗଲି। ପରିବା ପତ୍ରରେ ଟିକେ ଅଧିକ ଟେଷ୍ଟ ହେଇଥାଏ। ଦେଖନ୍ତୁ, ପାଣି ପୁରା ଫୁଟି ଆସିଲାଣି, ପରିବା ବି ପୁରା ସିଝିଗଲାଣି। ତାପରେ ମୁଁ ଅରୁଆ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ, ମାନେ ଖଦଡ଼ିଆ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଥିନି, ତ ସେଇଟାକୁ ମୁଁ ଏବେ ପକାଇ ନେଉଛି। ମୁଁ ପେଷ୍ଟ ପୁରା ବନେଇ ନାହିଁ, ତାକୁ ଟିକେ ଚାଉଳ ଚାଉଳ ଥିଲା, ତାକୁ ସେମିତି ମାନେ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ହେଇଗଲାଣି। ଏଠି ଦେଖନ୍ତୁ, ଭଲ ଭାବରେ ପରିବା ସବୁ ସିଝିଗଲାଣି। ୟା ପରେ ମୁଁ ପକାଇ ନେବି ଭେଣ୍ଡି ଆଉ ବାଇଗଣକୁ। ଆପଣମାନେ ଚାହିଁବେ ଯଦି ୟା ସହିତ ସିମ ଆଡ଼୍ କରିପାରିବେ, କଖାରୁ ବି ଆଡ଼୍ କରିପାରିବେ। ଆଉ ମୁଁ ବି ଯାହା ଘରେ ଥିଲା ମୁଁ ସେଇ ସାମଗ୍ରୀକି ନେଇକି ଏମିତି ସବୁ କାଞ୍ଜି ତିଆରି କରି ବନେଇ ନେଇଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଭେଣ୍ଡିକି ଆଉ ବାଇଗଣକୁ। ଏଠି ସିଝିଗଲାଣି, ତାପରେ ମୁଁ ଟମାଟୋ ପକାଇ ନେଉଛି। ଭେଣ୍ଡି ଆଉ ବାଇଗଣ ଭଲ ଭାବରେ ସିଝିଗଲାଣି, ଟମାଟୋ ପକାଇ ନେବି। ତାପରେ ମୁଁ ସେପଟେ ଛୁଙ୍କ ତିଆରି କରିବି। ଏଠି ମୁଁ ପ୍ୟାନ୍ ବସେଇ ନେଲି, ସେପଟେ ପରିବା ତାର ସିଝୁଥାଉ। ଆଉ ମୁଁ ଏଠି ପ୍ୟାନ୍ ବସେଇ ନେଇକି ତେଲ ନେଇଯାଇଛି। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିବି। ତାପରେ ତେଲ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଉଛି ଆଉ ଫୁଟଣ ନେଇଯାଉଛି। ଗୋଟେ ଚାମଚ ଫୁଟଣ ନେଇଛି। ତାପରେ ମୁଁ ଜିରା ଟିକେ ନେଇଯାଉଛି। ଆପଣମାନେ ଚାହିଁବେ ତ ଜିରା ଦେବେ, ନହେଲେ ନାହିଁ। ମୁଁ ଟିକେ ଜିରା ନେଇଯାଉଛି। ତ ୟା ସହିତ ରସୁଣ କାଟିକି ପକାଇଲେ ବା ଛେଚିକି ପକାଇଲେ ଅଧିକ ଟେଷ୍ଟ ହେଇଥାଏ। ମୁଁ ଏଠି ରସୁଣ ନେଉନି, ଯେହେତୁ ମମି ଖାଇବେନି, ସେଇଥିପାଇଁ ମୁଁ ରସୁଣ ଏଠି ନେଉନି। ତାପରେ ଭୃଷୁଙ୍ଗା ପତ୍ର ପକାଇ ନେଇଛି। ଆଉ ଏଠି ମୋର ଛୁଙ୍କ ପୁରା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ମୋର ଏଠି ପୁରା ଛୁଙ୍କଟା ହେଇଗଲାଣି। ମୁଁ ଏବେ ତାକୁ ପରିବାରେ ନେଇ ଢାଳିଦେବି। ବାସ୍, ପରିବାରେ ନେଇ ଛୁଙ୍କଟା ଦେଇଦେଲି। ଦେଖନ୍ତୁ, ମୋର ଏଥର ପୁରାପୁରି କାଞ୍ଜି ତିଆରି ହେଇଗଲାଣି। ଆଉ ଶୀତ ଦିନରେ ଏମିତି କାଞ୍ଜି ବନେଇ ଖାଇଲେ ଅଧିକ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି ଆଉ ମୋର ପୁରା କାଞ୍ଜି ପ୍ରସ୍ତୁତ ହେଇଯାଇଛି।
ତାପରେ ମୁଁ ଏଠି ନୂଆ ଜିନିଷ ଗୋଟେ ପକେଇଛି, ଟକ ଭେଣ୍ଡି ଜାଣିଥିବେ, ଆଉ ଇଏ ଟିକେ ଖଟା ଲାଗେ, ସେଥିପାଇଁ ତାକୁ ଟିକେ ଟକ ଭେଣ୍ଡି ପକେଇ ନେଇଛି। ତ ଆପଣମାନେ ଚାହିଁବେ ଯଦି ଏଠି ଆମ୍ବୁଲ ଦେଇପାରିବେ, ମୁଁ କିନ୍ତୁ ଆମ୍ବୁଲ ଦେଇନାହିଁ, ଯେହେତୁ ଏଠି ଟକ ଭେଣ୍ଡି ଥିଲା ମୋ ପାଖରେ, ମୁଁ ଟକ ଭେଣ୍ଡି ଦେଇଦେଇଛି। ତାପରେ ମୋର ଆମ୍ବିଳା ପୁରା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଖାଇବା ପାଇଁ ପ୍ରସ୍ତୁତ ବାଢ଼ାବୁଢ଼ି କରୁଛି। ଦେଖନ୍ତୁ, ଏଠି ଆସି ମୋ ସାନ ଖୁଡ଼ି ଘରେ, ମାନେ ସାନ ଶାଶୁ ଘରେ, ଏଇଟା ସାନ ଶାଶୁଙ୍କ ଘର। ଏଠି ସବୁ ଏମିତି ସବୁ ଖାଇବା ସବୁ ବାଢ଼ି ନେଇଛି। ତାଙ୍କର ଶାଗ କରିଛନ୍ତି ଆଉ ଭଜା ସବୁ ଏଠି ଖାଉଛୁ ସବୁ ବସି। ଦୁଷ୍ଟୁ କେତେ ବଦମାସି କରୁଛି, ମୁଁ ଧରିଛି। ଦେଖନ୍ତୁ, ଏଇଟା ତାଙ୍କ ଘର, ଏଇଠି ବସିକି ଆମେ ଖାଇ ନେଉଛୁ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବି। ଦୁଷ୍ଟୁ ଏଠି ଗାଡ଼ି ଚଲାଉଛି।